ସାର ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବସ୍ତାଏ ସାର ପାଇଁ ବର୍ଷାରେ ଭିଜି ଭିଜି ଅପେକ୍ଷା କରିବାକୁ ପଡ଼ିଛି। ଏମିତି କିଛି ଦୃଶ୍ୟ ଆଜି ଗଞ୍ଜାମର ଦିଗପହଣ୍ଡିରୁ ଆସିଛି। ମଉଳା ଭଣଜା ସେବା ସମବାୟ ସମିତି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସକାଳ ସାର ପାଇବା ପାଇଁ ଚାଷୀମାନେ ସେବା ସମବାୟ ସମିତି ଆଗରେ ଧାଡ଼ିରେ ଠିଆ ହୋଇଥିଲେ। ଚାଷୀଙ୍କ ଆବଶ୍ୟକ ପରିମାଣର ସାର ମିଳିନଥିଲା ଏବଂ ରାସ୍ତାରୋକ ସେମାନେ କରିଥିଲେ। କିନ୍ତୁ ତାପରେ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ବର୍ଷା ହେଉଥିଲା ସେ ସମୟରେ ଲୋକେ ଓଦା ହେଇ ଭିଜି ଭିଜି ସାର ପାଇଁ ଅପେକ୍ଷା କରିଥିଲେ। ଶେଷରେ ସେବା ସମବାୟ ସମିତିର ଗୋଦାମ ଘରେ ବସିଥିଲେ ଏବଂ 30 ବସ୍ତା ସାର ନେଇଯାଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଉତ୍ତେଜନାମୂଳକ ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା। ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ପୋଲିସ ଉପସ୍ଥିତିରେ ଆରମ୍ଭ ହୋଇଛି ଚାଷୀଙ୍କୁ ସାର ବଣ୍ଟନ। ଚାଷୀଙ୍କ ପରିଚୟ ପତ୍ରକୁ ଦେଖାଯିବା ପରେ ନାମ ରେଜିଷ୍ଟର କରାଯାଇ ଚାଷୀଙ୍କୁ ଦିଆଯାଉଛି ସାର। କିନ୍ତୁ ବର୍ତ୍ତମାନ କିଭଳି ଚାଲିଛି ଚାଷୀଙ୍କୁ ସାର ବଣ୍ଟନ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଭଳି ଭାବେ ବର୍ଷାରେ ଭିଜି ଭିଜି ଅପେକ୍ଷା କରିଥିଲେ ଏବଂ ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାହକ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିନେବା।
ସାର ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ବସ୍ତା ସାର ପାଇଁ ଚାଷୀ କେଉଁଠି ରାତି ଅନିଦ୍ରା ରହୁଛି ତ ଆଉ କେଉଁଠି ବର୍ଷାରେ ମଧ୍ୟ ଠିଆ ହେବାକୁ ପଛଉନାହାନ୍ତି ଚାଷୀ, ଆଉ କେଉଁଠି ରାସ୍ତାରୋକ ମଧ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ କୂଳ। ତେବେ ଏତେ ମାତ୍ରାରେ ଆବଶ୍ୟକତା ରହିଛି ସାର, ତେବେ ସରକାର ଘୋଷଣା କରୁଛନ୍ତି ଆମେ ଚାଷୀଙ୍କ ପାଖରେ ମହଜୁଦ ରଖିଛୁ ସାର। କିନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ସାରର ବାସ୍ତବତା ଚିତ୍ର। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ପଞ୍ଚାୟତର ସେବା ସମବାୟ ସମିତିରେ ଅଛୁ। ଇଏ ହେଉଛି ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର, ଯୋଉ ଚିତ୍ର କି ଏବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଇ ପଞ୍ଚାୟତରେ ପାଖାପାଖି 19ଟି ଗାଁ ରହିଥିଲେ ମଧ୍ୟ ମାତ୍ର 2 ଗାଡ଼ି ସାର ପହଞ୍ଚିଛି ଏବଂ 450 ସାର ଯୋଉ ପହଞ୍ଚିଥିବା ବେଳେ ପାଖାପାଖି ଏଇ ପଞ୍ଚାୟତର 19ଟି ଗାଁର 1500ରୁ 2000 ଚାଷୀ ପରିବାର ଆସିଥିଲେ ଏବଂ ଲମ୍ବା ଲାଇନ ପ୍ରଥମରେ ଲଗେଇଥିଲେ। ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଝିପ୍ ଝିପ୍ ବର୍ଷା ହଉଥିଲେ ମଧ୍ୟ କେଉଁଭଳି ଭାବେ ଯେ ଜଣେ ଚାଷୀ ଗୋଟିଏ ପକେଟ ତାର ଯୋଉ ସାର ନେବା ପାଇଁ ଏଭଳି ବର୍ଷାରେ ମୁଣ୍ଡରେ ଗାମୁଛା ଭିଡ଼ିଛି ତ କିଏ ଛତା ଧରିଛି ଏବଂ କିଏ ଘୋଡ଼ି ହେଇକି ବସିଛନ୍ତି। ଗୋଟିଏ ବସ୍ତା ସାର ନିମନ୍ତେ ସକାଳଠୁ ସେବା ସମବାୟ ଆଗରେ ଧାରଣା ଦେଇ ବସିବା, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରହିଛି ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା ରହିଛି ଅବରୋଧ କରିବା, ତାପରେ ସେବା ସମବାୟ ସମିତିକୁ ମଧ୍ୟ ସାର ଦେବା ପାଇଁ ବାଧ୍ୟତା କରିବା। ଯେହେତୁ ଚାଷୀର ମେରୁଦଣ୍ଡ ହେଉଛି ଚାଷ କାମ, ଯୋଉ ଚାଷୀ ଯେତେବେଳେ ତାର ଚାଷ କାମ କରିବା ପାଇଁ ଯେତେବେଳେ ନିହାତି ଆବଶ୍ୟକତା ରହିଛି, କମ ଦିନ ଭିତରେ ଆବଶ୍ୟକତା ରହିଛି ଯେ ସାରର ନିହାତି ଦରକାର, ତେଣୁ ସାର ପାଇଁ ଆଜ୍ଞା କେତେବେଳୁ ଅପେକ୍ଷା କଲେଣି, କଣ ସବୁ ହନ୍ତସନ୍ତ ହଉଛନ୍ତି?
ସକାଳ 6ଟା ସନ୍ଧ୍ୟାରୁ ଏବେ ସନ୍ଧ୍ୟା ହେଲାଣି, 12 ଘଣ୍ଟା ଦୀର୍ଘ ଏଠି 13 ଘଣ୍ଟା ହେଲାଣି ଅପେକ୍ଷା, ଫିର ବି ମିଳୁନି।
ବର୍ଷା ହଉଛି,
ବର୍ଷା ହଉଛି, ବର୍ଷାରେ ଭିଜିଲୁଣି ନାଇଁ, ଚାଷୀ ବେଶୀ ବାଧୁଲାଣି।
କଣ କହିବେ, କିଏ ଚାଷୀ କଥା ଶୁଣୁନାହାନ୍ତି?
ନାଇଁ, କେହି ହେଲେ ଶୁଣୁନାହାନ୍ତି। ଆଇବୁ ବେଲେ ଫିକ୍ରି ବିନ୍ ଦେଇଦିଅ, ଫିକ୍ରି ବିନ୍ ନେଲେ ଆମେ ଆମ ପିଡ଼ିଆ ଆଣିବୁ, ହାତୀ ଆଣିବୁ, ଘୋଡ଼ା ଆଣିବୁ ବୋଲେ ଏସବୁ କହୁଛନ୍ତି। କେହି ହେଲେ ଆମେ 5 ରହି ପକେଇଦେଲେ ବାହାରେ ଦେଖୁ ଆଜ୍ଞା ଅବସ୍ଥାରେ ଚଳୁଛୁ ଆମେ।
ବର୍ଷାରେ ଏମିତି ଅଛନ୍ତି?
ହଁ ଆଜ୍ଞା, ଖାଇବା ପିଇବା କିଛି ନାହିଁ ବି, ଖାଇବା ନାହିଁ ପିଇବା ନାହିଁ କିଛି ନାହିଁ। 2-3 କିଲୋମିଟର ଯିବୁ କେତେ, ଆଇବୁ କେତେ?
ବାହାରେ ମିଳୁଛି?
କିଛି ମିଳୁନି, ବାହାରେ ବି ମିଳୁନି। ବାହାରେ ମିଳିଲା 1000 1500 ଆଜ୍ଞା। ପିଡ଼ିଆ ସାର ବର୍ଷରେ 1500 ଲାଗୁ, ଧାନ ବର୍ଷ 700, ଚାଷୀ ମରିବ।
ସରକାର କହୁଛନ୍ତି ଆମେ ପିଡିଆ ମହଜୁଦ ହେଇଛି ବୋଲି କହୁଛନ୍ତି, କିନ୍ତୁ ବର୍ଷାରେ ଆପଣ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, ପୋଲିସ ଜଗିଛି।
ସମସ୍ତେ ଜଗି, ମା ଭଉଣୀ ସମସ୍ତେ ଜଗିଛୁ ଆଜ୍ଞା। କାଲିକି ମିଳିବ, ପରଦିନ ମିଳିବ, ଆଜି ମିଳିବ ଆଜ୍ଞା। ସକାଳ 5ଟାରୁ ହେଲେ 7 ଘଣ୍ଟା ହେଲାନି ଆଜ୍ଞା।
ଯାଇଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ଖାଇବା ଯାଇନୁ ଆମେ।
କେତେବେଳେ ମଉସା କୋଉ ଗାଁରୁ ଆସିଛନ୍ତି, କେତେବେଳୁ ଠିଆ ହେଇଛନ୍ତି?
ଆମ୍ବ ଗାଁରୁ ଆଇଛୁ। ଦିନ ସକାଳ 6ଟାରୁ ଆଇଲୁ, ସେଇଠି କାର୍ଡ ପକେଇ ରହିଲୁ, ହେଲେ ମିଳିବା ନାହିଁ, କିଛି ନାହିଁ।
ମଉସା ତିନ୍ତୁଛନ୍ତି, ସାର୍ଟ ପ୍ୟାଣ୍ଟ ଆପଣଙ୍କର ତିନ୍ତିକି ଅଛି, ଭିଜିକି ଅଛି। ଗୋଟିଏ ସାର ପ୍ୟାକେଟ ପାଇଁ ଖାଇନାହାନ୍ତି, ତିନ୍ତିକି ଭିଜିକି ଅଛନ୍ତି, କେତେ କଷ୍ଟ ଆପଣ କରୁଛନ୍ତି?
କରିବା ବର୍ଷର କାମ ଏଇଟା, ଦିନର କାମ ନାହିଁ, ବର୍ଷ ଯାକର କାମ ଆମର। ଏ ଖନ୍ଦ ପହଲା, ଏବେ ଧାନ ବାହାରିବା ଉପରେ ପେଡ଼ିଆ ମିଳୁନି, କଣ କରିବୁ ସାର୍?
କିନ୍ତୁ ସବୁ 450 ଆସିଛି, ହଜାର ହଜାର ଲୋକ କେମିତି କଣ ନେବେ?
ନେବେ ବୋଲେ ତାଙ୍କେ ତ ଆଗରୁ ଭୁଲ କରିଦେଇଛନ୍ତି। ଆଗରୁ ଯଦି ସିଷ୍ଟମ ବାନ୍ଧିଥାନ୍ତେ, ଗୋଟେ ଗୋଟେ ବସ୍ତା ଦେଇଥାନ୍ତେ, ସମସ୍ତେ ସାର ମିଳିଥାନ୍ତା। ଆଉ ବସ୍ତା କିନ୍ତୁ ଅଲଗା କରିଦେଇଛନ୍ତି, ଯିଏ ଆଇଲା ତାକୁ 4ଟା 5ଟା ମିଳିଗଲା, ଏବେ କାହାକୁ ମିଳୁନି।
ଚାଷୀ ପୁଅର କଥା ସରକାର ଶୁଣୁନାହାନ୍ତି?
ସରକାର ଶୁଣିଲେ କଣ କରିବେ, ଏଇଟା ଏମିତି ପେଡ଼ିଆ ମିଳୁନି।
ଯଦି ଅଧିକ ମାତ୍ରାରେ ଯଦି ସାର ଦେଇଥାନ୍ତେ ସରକାର ବା ଜିଲ୍ଲାରେ ପହଞ୍ଚନ୍ତା ମହଜୁଦ।
ଆଗରୁ ଯଦି ସେ ସାର ମିଳିଥାନ୍ତା ବେଲେ ଲୋକ ଏତେ ପାଉଲେ ହେଇତେନି, ହଇରାଣ ହେଇତେନି। ସାର ନ ମିଳିଲା।
ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛନ୍ତି ଜଣେ ଚାଷୀ ମଉସା। ଦେଖିପାରୁଥିବେ ତାଙ୍କର ଯୋଉ ପୋଷାକ ରହିଛି ସମ୍ପୂର୍ଣ୍ଣ ଭାବେ ଭିଜି ରହିଛି ଏବଂ ଏତେ ଓଦା ହେଇଥିଲେ ମଧ୍ୟ ବିନା ଛତାରେ ସେ ଓଦାରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। କେଉଁଭଳି ଭାବେ ତାଙ୍କୁ ଗୋଟିଏ ମାତ୍ର ସାର ବସ୍ତା ମିଳିଯିବ ଏବଂ ଯୋଉ ବର୍ଷକର ଫସଲ ରହିଛି ସିଏ ଉଜୁଡ଼ିବା ପୂର୍ବରୁ କେମିତି ସେ ଫସଲ, ସୁନାର ଫସଲ ତାଙ୍କର ବାହାରିବ ଏବଂ ସିଏ ନିଜର ପରିବାର ପ୍ରତିପୋଷଣ ମେଣ୍ଟେନ କରିବେ ଏବଂ ନିଜର ପେଟ ପାଟଣା କଥା ଚିନ୍ତା କରିବେ। ତେବେ ରାଜ୍ୟ ସରକାର ଡିଣ୍ଡିମା ପିଟୁଛନ୍ତି ଯେ ଚାଷୀଙ୍କ ପାଖରେ ମହଜୁଦ ରହିଛି ଆମର ସାର ଏବଂ ସାର ଚାଷୀଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ କୌଣସି ଯଦି ଦେଖିବା ବାସ୍ତବତା ରିପୋର୍ଟ ଯଦି ଦେଖିବା, ଇଏ ହେଉଛି ବାସ୍ତବତା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଇଏ ହେଉଛି ସିଧାସଳଖ ଚିତ୍ର। ଏଇ ଚିତ୍ର ଦେଖିପାରୁଥିବେ ଯେ ବର୍ଷା ହେଲେ ମଧ୍ୟ ଚାଷୀମାନେ କିଭଳି ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସକାଳଠୁ ସନ୍ଧ୍ୟା ହେଉଥିଲେ ମଧ୍ୟ ଏଭଳି ଭାବରେ ଠିଆ ହେଇଛନ୍ତି, କାହିଁକି ନା ସେମାନଙ୍କୁ ଗୋଟିଏ ବସ୍ତା ସାରର ଆବଶ୍ୟକତା ରହିଛି। ତେବେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏମାନଙ୍କ ଚାଷୀମାନଙ୍କୁ କିଭଳି ସାର ପହଞ୍ଚେଇବେ ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ମଳାଭଣଜା ସେବା ସମବାୟ ସମିତି ଆଗରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।